ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଆଦ୍ୟାଶା ସମ୍ବଲପୁରୀ ବ୍ଲଗ୍କେ। ଆଉ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? ଆମେ ଭଲ ଅଛୁ। ଆଶା କରୁଛୁ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆଉ ଏଇଟା ରାତି ହେଇଗଲାନ 9, ଆଉ ମୁଇଁ ଏବେ ଭିଡ଼ିଓ ଷ୍ଟାର୍ଟ କରିଛେ। ଆକାଂକ୍ଷା ବି ପାଠ ପଢ଼ି ସାରିଲାନ। ଆଉ ବର୍ଷା ବି କେତନି କେତେ ହଉଛେ ସମ୍ବଲପୁରରେ। ଆଉ ଆଜି ମୁଇଁ ଯାହା ବି କିଛି ଟିକେ ଟିକେ ଭିଡ଼ିଓ କରିଛେ, ଆପଣମାନଙ୍କୁ ଭଲ ଲାଗ୍ବା ବୋଲି ମୋର ଆଶା ଆଉ ବିଶ୍ୱାସ। ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ସିଆଡ଼େ ଆମର ଆଦ୍ୟାଶା ପଢ଼ୁଛେ ଆଉ 24 ତାରିଖ ଏକ୍ଜାମ୍ ଅଛି ବୋଲେ ପଢ଼ାପଢ଼ି ଚାଲିଛେ। ଆମ ବାବୁ ଯେ ଖେଲୁଛେ। ଆଉ ମୁଇଁ ରୁଟି ବି ନୁହେଁ ବନାବାର୍ ତାଲି, ତରକାରୀ ରୁଟି କିଛି ବି ନାଇଁ କରବାର୍ ତାଲି। ଏବେ ମୁଇଁ ରୁଟି ତରକାରୀ ବନାମି। ଆଉ ଆଜି ଯେନ୍ ସନ୍ଧ୍ୟାରେ ମୁଇଁ ସ୍ନାକ୍ସର ଗୋଟେ ଭିଡ଼ିଓଟେ ଆପଣମାନଙ୍କୁ ସେୟାର କରିଛେଁ, ବହୁତ ଭଲ ଲାଗ୍ବା। ଆଉ ଆପଣମାନେ ବି ଥରେ ହେନ୍ତା ବନେଇକିରି ଖାଉନ୍, ବହୁତ ଟେଷ୍ଟି ବି ଲାଗ୍ସି। ଗରମା ଗରମ ଖାଇବେ, ବହୁତ ବଢ଼ିଆ ଲାଗ୍ବା। ନା ବେଟା, ଭଲ ଲାଗୁଥିଲା ନା? କହିଦେ।
ଟେଷ୍ଟି, ଟେଷ୍ଟି।
ପୁରା ଟେଷ୍ଟି, ୟମି ୟମି। ଆମର ଛୁଆମାନେ ତ ଗରମା ଗରମ ଖାଇଦେଲେ। ଆଉ ଚାଲନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଆଦ୍ୟାଶା ସମ୍ବଲପୁରୀ ବ୍ଲଗ୍କେ। ଆଉ ଫ୍ରେଣ୍ଡ, ଏଇଟା ମୁଇଁ କାଲି ସନ୍ଧ୍ୟାରେ ଭିଡ଼ିଓ କରିଥିଲି ଆଉ ସକାଳୁ ପୋଷ୍ଟ କର୍ମି। ଆମର ବାବୁ ଦେଖୁନ୍, ଏବେ ହାତ ଖାଉଛେ ଆଉ ଅ କରୁଛେ। ଦେଖୁନ୍, ପାଖକୁ ଦେଖଉଛେ ତାହାକେ। ଅ କରୁଛେ ଖାଲି ଖାଇ ଖାଇକିରି। ଆଙ୍ଗ୍ଠି ଯେତେବେଳେ ଦେଖିଲେ ପସେଇ ଦଉଛେ ତାର ପାଟିରେ। ଆଉ ଆଜି ମୁଇଁ ଗୋଟେ ମୁଢ଼ିର ରେସିପି ଆପଣମାନଙ୍କୁ ସେୟାର କରିଛେଁ। ଭିଡ଼ିଓ ନିଶ୍ଚୟ ଭଲ୍ ଲାଗ୍ବା। ଆଉ ଏନ୍ତା ଭିଡ଼ିଓ ତ କେହି ବି ନାଇଁ ଛାଡ଼ବାର୍ ଭଳିଆ ଲାଗୁଛେ। ମୁଁ ଗୋଟେ ପୁରା ନ୍ୟୁ ଷ୍ଟାଇଲ୍ର ମୁଢ଼ିକେ କେନ୍ତାରି ମୁଇଁ ସ୍ନାକ୍ସ ଟାଇପ୍ର ଟିଫିନ୍ରେ ମୁଇଁ ବନେଇଛେଁ ଆଉ ସେୟାର କରିଛେଁ। ଆପଣମାନେ ଗରମା ଗରମ ବନେଇକିରି ଖାଇପାରବେ। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ ଆଉ ଲାଇକ୍ଟେ କରବାରଟା ନାଇଁ ଭୁଲବେ। ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଗୋଟେ ଛୋଟ ଭିଡ଼ିଓ ଏ, ଭଲ ଲାଗ୍ବା ବୋଲି ମୋର ଆଶା ଆଉ ବିଶ୍ୱାସ। ଚାଲୁନ୍। ଗୋଟେ ବଡ଼ ସାଇଜ୍ ଦେଖୁନ୍ ଆଲୁ ନେଇଛେ। ଆଉ ଆଲୁକେ ଆମେ ଏନ୍ତା କରି କୁରି ନେମା, ମାନେ ପାଣିରେ ଆମେ କୁରିକି। ଆଉ ଦେଖୁନ୍, ଆଲୁକେ ମୁଇଁ ଏନ୍ତାକରି ଦୁଇ ତିନି ବୁଲ ଧୁଇ ନେବେ ଆଉ ଚିପିକିରି ଆମେ ଆଲୁକେ, ଗାଜରକେ ଆଉ ପିଆଜକେ ଏନ୍ତାକରି ଦେଇଦେମା। ଗୋଟେ କପ୍ ବେସନ ନେଇଛେ ମୁଇଁ। ଦେଖୁନ୍, ବେସନ ଦେଇଦେଲି।
ବେଶୀ ଅଛି।
ହଳଦୀ ପାଉଡ଼ର ଅଧା ଚାମଚ, ସ୍ୱାଦ ଅନୁସାରେ ନୁନ୍, ଆଉ ଆମେ ପାଣି ଦେଇକିରି ଗୁଲିଦେମା। ବେଶୀ ପାଣିଆ ନାଇଁ କି ବେଶୀ ବହଳା ନାଇଁ। ଦେଖୁନ୍, ଆଉ ଏ ରେସିପିଟା ଆପଣମାନେ ବି ବନାବେ, ବହୁତ ଟେଷ୍ଟି ଲାଗ୍ସି ଫ୍ରେଣ୍ଡ। ଦେଖୁନ୍, ମାନେ ଆଉ ଟିକେ ପାଣି ଦେମି। ଦେଖୁନ୍, ଦେଇଦେଲି। ଆଉ ଇନେ ମୁଇଁ ଗୋଟେ ପିଆଜ କାଟିକି ନେଇଛେଁ, ପିଆଜ ଦେଇଦେମି। ଆଉ ଏନେ ଗାଜର ଆଉ ଆଲୁ କାଟିକି ନେଇଛେଁ, ଦେଖୁନ୍, ପୁରା ଚୁନ ଚୁନ କରି। କିଛି ଧନିଆ ପତ୍ର ଦେଇଦେମା।
ଆଉ ଆପଣମାନେ ଚାହିଁଲେ ଚାଟ୍ ମସଲା ହଉ କି ମ୍ୟାଗି ମସଲା ହଉ କି ୟୁପି ମସଲା ହଉ। ଦେଖୁନ୍, ମୁଇଁ ୟୁପି ମସଲା ପ୍ୟାକେଟ୍ଟେ ନେଇଛେଁ, ମାନେ ଦେଇଦେମା। ଆଉ ସବୁକେ ଆମେ ହାତରେ ଗୁଳେଇ ନେମା। ଦେଖୁନ୍, ସବୁକେ ଗୁଳେଇ ନେଲି। ଆଉ ଆମେ ସାଙ୍ଗେ ସାଙ୍ଗେ ମୁଢ଼ି ଦେମା। ମୁଢ଼ି ଦେଲା ପରେ ସାନିକି ସାଙ୍ଗେ ସାଙ୍ଗେ କରବାର୍ ଅଛି। ଏଟାକେ ଆମେ 2-4 ମିନିଟ୍ ରଖିଦେଲେ ଭଲ୍ ନାଇଁ ହୁଏ। ସାଙ୍ଗେ ସାଙ୍ଗେ ମୁଢ଼ି ସାନିକି ଆମେ ବନାମା ଏବେ। ଚାଲୁନ୍। ଆଉ ତାୱା ବି ଗରମ ହେଇଗଲାନ, ଆମେ ଦେଇଦେମା ଟିକେ ତେଲ। ଦେଖୁନ୍, ଏନ୍ତା ମୁଇଁ ଗୋଲ ଗୋଲ କରିକି ପକେଇ ନଉଛେଁ। ଇଆଡ଼େ ଟିକେ ଦେଖିଦିନ, ଗୋଲ କରିଦେଇ ଇଆଡ଼େ ଦେଖା। ଆଉ ଦେଖୁନ୍, ଏନ୍ତାରି ମୁଇଁ ଗୋଲ ଗୋଲ କରି ସବୁ ବନେଇ ନେଲି। ଆଉ ଏଇଟା ସିମ୍ ସିମ୍ରେ ହିଁ କରବେ, ପୁଡ଼ି ଯାଏସି ନହେଲେ। ସିମ୍ ସିମ୍ରେ କରବେ, ପୁରା କ୍ରିସ୍ପି ହେବା, ଭିତର ବି ମାନେ କଞ୍ଚା ନାଇଁ ରହେ ଆଉ ବହୁତ ଟେଷ୍ଟି ବି ଲାଗ୍ସି। ଆଉ ଗରମା ଗରମ ଖାଇବେ ଫ୍ରେଣ୍ଡ, ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି ଥରେ କରିକି ମୋତେ କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଯେ। ଆଉ ମୁଇଁ ତ ବନେଇଥିଲି ବେଲେ ବହୁତ ଟେଷ୍ଟି ଲାଗିଥିଲା, ଆଉ ମୁଇଁ ସେୟାର କରିଛେ, ଆପଣମାନେ ବି ବନେଇକିରି ଖାଇପାରିବେ। ଦେଖୁନ୍, ଆଉ ଏନ୍ତାରି ମୁଇଁ ସବୁ ଉଲ୍ଟା ପୁଲ୍ଟା କରିନେଲି। ଏଟାକେ ଛାଣିଲେ ବି ବହୁତ ଟେଷ୍ଟି ଲାଗ୍ବା, କିନ୍ତୁ ଆମେ କମ୍ ତେଲ ମସଲାରେ କେନ୍ତାରି କର୍ମା, ସେଥିର୍ଲାଗି ମୁଇଁ ତାୱାରେ ହିଁ କରିଛେଁ। ଦେଖୁନ୍, ଆଉ ଭଲ୍ ଲାଗ୍ବା ବୋଲି ମୋର୍ ଆଶା ଓ ବିଶ୍ୱାସ। ଆଉ ଫ୍ରେଣ୍ଡ ଦେଖୁନ୍, ପୁରା ରେଡ଼ି ହେଇଗଲା ଆମର୍।
ତ ଗାଇସ୍, ଏଇଟା ବହୁତ ବଢ଼ିଆ ଲାଗୁଛି, ଆପଣମାନେ ବି ବନେଇ ପାରିବେ।
କେନ୍ତା ଲାଗୁଛେ?
ବଢ଼ିଆ ଲାଗୁଛି।
ପୁରା ନ୍ୟୁ ରେସିପି ଦେଖୁନ୍, ବହୁତ ଟେଷ୍ଟ ବି ଲାଗୁଛେ। ଆଉ ଏଇଟାକେ ଛାନବେ ବୋଲେ ବି ଭଲ ଲାଗ୍ବା। ଆଉ ଇଆଡ଼େ
ମା, କାଣା କରୁଛୁ ଗୋ?
ଅଟା ଚିଟକୁଛେଁ ବେଟା, ରୁଟି ବନାମି।
କାଣା କାଣା ଦିଆ ହେଇ କରି ବନାବା?
ଏଇଟା ଇନେ ଦେଇଛେଁ, ନୁନ୍ ଟିକେ ଦେଇଛେଁ ଆର୍ ପାଏନ୍ ଦେଇକରି ଅଟାକେ ଚିଟକୁଛେଁ।
ଓ, କାଁ ତରକାରୀ ବନାମା?
ଆଜି ବନାମା, ଇହାଦେ ତ ପନିପରିବା ବହୁତ ରେଟ୍ ହେଇଛେ। ଆମେ ବନାମା ଆଜି ଚନା ଆରୁ ଆଲୁ ତରକାରୀ।
ଓହୋ, ଆଜି ତ ମୋର ଫେଭରେଟ୍।
କେନ୍ତା, ତୋତେ ଭଲ୍ ଲାଗ୍ସି ଚନା ଆଲୁ ତରକାରୀ?
ହଁ, ମୋର୍ ସାନ ବେଲୁ ଆଲୁ ଫେଭରେଟ୍।
ଆଲୁ ଚନା ଆମର ଆକାଂକ୍ଷା ବହୁତ ପସନ୍ଦ କରସି, ହେଥିର୍ଲାଗି ମୁଇଁ ଆଲୁ ଚନା ତରକାରୀ ବନାମି ଆରୁ ରୁଟି କରମି।
ତ ଆମର ରୁଟି ଟିକେ ଦେଖେଇ ଦଉନ୍।
ଅଟା ଚିଟକିଲାଟା ବୋଲସନ୍, ଏଟା ରୁଟି ବୋଲସନ୍।
ହଁ, ରୁଟି ବି କହେସନ୍ ଅଲଗା ଲୋକମାନେ ପିବେ, ଯେନ୍ ମାନେ ହିନ୍ଦୀ ଥିସନ୍, ଓଡ଼ିଆ ଥିସନ୍, ମାନେ ଅଟା ବି ବୋଲସନ୍। ତ ଇହାଦେ ଆମର୍ ବାବୁକେ ଦେଖମା, କେ କାଣା ଚୁଁ ଚାଁ କରୁଛେ ନ। ବାବୁ ଓ ମୁଇଁ ଅଛେ ଜୟ ମା ସମଲେଇ। ତ ଏଇଟା ମୁଇଁ ଅଛେ ନ ଭିଡ଼ିଓ ବନଉଛେଁ ଓ ମା ହେନ ରୁଟି ବନଉଛନ୍। ତ ଆଜି ମୋର୍ ଫେଭରେଟ୍ ପରଠା ଆଉ ଆଲୁ ତରକାରୀ ହେବା। ତ ଆପଣମାନଙ୍କୁ ମୁଇଁ ଦେଖାମି ଖାଇଲା ବେଲର୍ ଭିଡ଼ିଓ। ଆଜି ମୁଇଁ ଟ୍ୟୁସନ୍ ନାଇଁ ଯାଇଥାଇ, କାଲିକି ମୋର୍ ଆଖି ବାହାରିଛେ। ଆଉ ମୁଇଁ ଅଛେ, ମୁଇଁ ଘରେ ଅନଲାଇନ୍ କ୍ଲାସ୍ କରିଥିନି, ତ ମୋର୍ ବହିପତ୍ର ତଲେ ଅଛେ, ମାନେ ଭରୁ ସାନି ନ, ମୋର୍ ଦିଦିଟା ଅଛେ। ତ ମୁଇଁ ଅଛେ, ବାବୁ ହେନ କେକ୍ କରୁଛେ, ମୁଇଁ ବସିଛେ। ତ ଚାଲୁନ୍ ମୋର୍ ମାକେ ଟିକେ ଦେଖେଇଦେମା। ଗାଇସ୍, ଇଟା ଆମର୍ ବାବୁ, ଇଟା ମୁଇଁ, ଆଉ ଇଟା ମୋର୍ ପାର୍ଟି ଚାଲିଛେ, ପାର୍ଟି ଚାଲିଛେ, ପାର୍ଟି ଚାଲିଛେ। ତ ଆମର୍ ବାବୁ ଦେଖୁନ୍, ଆମର୍ ବାବୁ।
ହସୁଛେ ଆମ ବାବୁ।
ବାବୁ ଗେଲ ହଉଛେ ମା ସାଙ୍ଗେ।
ତମେ ଟିକେ
ହସି ଟିକେ ବେଟା।
ମୁଇଁ ଚୌକିରୁ ବାହାରିନି ନ।
ଏଇଟା ଆମର ବାବୁ ଖେଲୁଛେ। ଦେଖୁନ୍, ଏନା ଝୁମଝୁମି ଗୁଟେ ଉଲା ହେଇଛେ ବୋଲେ ତାହାକେ ଦେଖିକିରି ଏବେ ହସି ଜାନଲାନ। ଦେଖି ଦେଖିକିରି ହସୁଛେ ଆଉ ଖେଲୁଛେ ଆଉ ତାର ଗଦିରେ ଏଇଟା ଶୁଇଛେ। ଆଉ ଫ୍ରେଣ୍ଡ, ମୁଇଁ ବନଉଛେ ରୁଟି। ଟାଇମ୍ ହେଇଗଲାନ 9:30। ଆଉ ଆମେ ରୁଟି ହିଁ ଖାଏସୁଁ, ତେଲ ଦେଲା ଜିନିଷ ନାଇଁ ଖାଉଁ। ପରଠା ରୁଟି ଏନ୍ତା ବାଇଚାନ୍ସ ଦିନେ ଦିନେ ବନାସି, ନହେଲେ ମୁଇଁ ପ୍ରାୟ ଦିନ ରୁଟି ହିଁ ବନାସି। ଇଆଡ଼େ ହେଇଗଲାନ ତରକାରୀ। ଦେଖୁନ୍, ଚନା ଆଳୁ ତରକାରୀ ବନେଇଛେଁ। ଚନା ଆଳୁ ତରକାରୀରେ ରୁଟି ଆମର ଛୁଆମାନେ ବହୁତ ପସନ୍ଦ କରସନ୍। ଆଉ ଇଆଡ଼େ ମୁଇଁ ବେଲି ବେଲିକିରି ହିଁ ରୁଟି ବନାସି, ଫଟାଫଟ ବେଲୁଥିସି ଆଉ ବନଉଥିସି। ଜଣେ ଜଣେ କାଁ କରସନ୍ କି ରଖିଦେଇଥିସନ୍ ଆଉ ତାପରେ ପହିଲା ବେଲି ସାରସନ୍, ତାପରେ ବନାସନ୍। ମୁଇଁ ନାଇଁ, ମୁଇଁ ଫଟାଫଟ ଠିଆ ଉଠିକିନା ବେଲୁଥିସି ଆଉ ଏନ୍ତା ବନଉଥିସି। ଦେଖୁନ୍, ଆଉ ମୋର୍ ରୁଟି ବି ଭଲ୍ ହେସି। ଦେଖୁନ୍, ଏନ୍ତା ରୁଟି ଫୁଲଲେ ହିଁ ଭଲ୍ ଲାଗ୍ସି, ଦୁମ୍ ଦୁମ୍ ହେଇ। ନାଇଁ ଫୁଲଲେ ଭଲ୍ ନାଇଁ ଲାଗେ। ଦେଖୁନ୍। ତାପରେ ଏଇନା ଚାଲିଛେ ଏବେ ଖିଆ ପିଆ। ଟାଇମ୍ ହେଇଗଲାନ 10 ବାଜବା, ଆଉ 10 ମିନିଟ୍ ଅଛେ। ଦେଖୁନ୍, ଆମରଟା ସବୁଦିନ ଡେରି ହେସି, 10, 10:30 ବାଜି ଯାଏସି ଖାଇବାରଟା। ଆଉ ବର୍ଷା ତ ଜବର ହଉଛେ ଫ୍ରେଣ୍ଡ, କାଁ କର୍ମା? ଏଇଟା 20 ତାରିଖ ତକ୍ ପରେ ବର୍ଷା ହେବା।
ତ ଗାଇସ୍, କେନ୍ତା ଲାଗୁଛେ?
ଯୋ କେନ୍ତା ଲାଗୁଛେ ଚନା ଆମର ଆକାଂକ୍ଷା। ଆଉ ଫ୍ରେଣ୍ଡ, ଭିଡ଼ିଓ ଏତ୍କି ଥିଲା, ରହିଲି, ବାଏ।